ପ୍ଲସ୍ ଖବର ହିଁ।
ଢେଙ୍କାନାଳରେ ନକଲି ବିପି ଔଷଧ, ବିଭାଗ ପକ୍ଷରୁ ସୂଚନା। ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ନକଲି ରକ୍ତଚାପ ଔଷଧ କବଳରୁ ଢେଙ୍କାନାଳ ବର୍ତ୍ତି ନାହିଁ। ଢେଙ୍କାନାଳକୁ ଏହି ନକଲି ଔଷଧ ଡେଲମା 40 ଆସିଥିବା ସ୍ପଷ୍ଟ ହୋଇଛି। ତାହାକୁ ନେଇ ଢେଙ୍କାନାଳ ସହରର ଦୁଇ ଷ୍ଟକିଜିଙ୍କଠାରୁ ବାହାରିଛି ନକଲି ହୋଇଥିବା ବ୍ୟାଗ ଔଷଧ। ଗୋଟିଏ ଷ୍ଟକିଜି 5ଟି ଷ୍ଟକ୍ ଓ ଅନ୍ୟ ଏକ ଷ୍ଟକିଜି 10ଟି ରଖିଥିଲେ। ଏହି ଘଟଣା ପଦାକୁ ଆସିବା ପରେ ଉକ୍ତ ଦୁଇ ଷ୍ଟକିଜି ଆଣିଥିବା ଏଜେନ୍ସିକୁ ଏହି 15 ଷ୍ଟକିଜି ମେଡିସିନ ଫେରାଇ ଦିଆଯାଇଥିବା ଢେଙ୍କାନାଳ ସର୍କଲ ସହକାରୀ ଡ୍ରଗ୍ସ ନିୟନ୍ତ୍ରକ ପ୍ରଣୟ ପ୍ରଭା ସାହୁ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍।